ଦେଖନ୍ତୁ, ମୁଁ 2 ବର୍ଷ ହେଲା ୟା ପୂର୍ବରୁ ହିଙ୍ଗୁଳା ଯାତ୍ରା ପରିଚାଳନା ଦାୟିତ୍ୱରେ ବି ଥିଲି, କିନ୍ତୁ ମାଆଙ୍କର ଆଜି ଇଚ୍ଛା ହେଲା ବୋଲି ମୁଁ ଟାଣିକିରି ହେଇକିରି ଆସିଲି। ତେଣୁ ବର୍ତ୍ତମାନ ତ ଭୁବନେଶ୍ୱରରେ କାର୍ଯ୍ୟରତ, ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ବି କେବେ ଭାବିନଥିଲି ଯେ ଆଜି ହଠାତ୍ ଇଏ ହେବ ବୋଲି। ତେଣୁ ସକାଳେ ଆଜି ହଠାତ୍ ପ୍ରୋଗ୍ରାମ ହେଲା। ତେଣୁ ମାଆଙ୍କର ମହିମା ଅଛି, ସେଥିପାଇଁ ଆସିଲି, ଆଉ କିଛି କହିବିନି।
ସାର୍, ସନ୍ଧ୍ୟା ଦର୍ଶନ କଲେ, କେମିତି କ'ଣ ଅନୁଭୂତି?
ହଁ, ଏଇଟା ଅନୁଭୂତି, ଏଇଟା ନୂଆ ନୁହେଁ ମୋ ପାଇଁ। ଏଠି ଥିଲା ଭିତରେ ବି 2 ବର୍ଷ ମୁଁ 9 ଦିନ ଯାକ ନିଜେ ମୁଁ ରହିକିରି କରେ, ସନ୍ଧ୍ୟା ମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବି ମୁଁ ରହେ। ତେଣୁ ଅନୁଭୂତି ତ ନିଆରା। ତେଣୁ ମାଆଙ୍କର ଇଚ୍ଛା ଅଛି, ସେଥିପାଇଁ ଆସିବାକୁ ପଡ଼ିଲା।
ଜୟ ଜଗନ୍ନାଥ। ମୁଁ ସୁରଜିତ ମହାପାତ୍ର, ସାଣ୍ଟୁ ବୋଲି ସମସ୍ତେ ଜାଣନ୍ତି। କଳାର ଠାକୁର କାଳିଆ ଦେବତାଙ୍କ ସହରରେ ଆମ ଘର ପୁରୀରେ। ଆମ ଗ୍ରୁପ ନାଁ ହେଲା ଶିଳ୍ପୀ ଏଣ୍ଟରଟେନମେଣ୍ଟ। ମୁଁ ଦୀର୍ଘ କେତେ ବର୍ଷ ତ ମନେ ରଖିନି, ବୋଧ ହୁଏ ବହୁତ ବର୍ଷ ହେଲା ଏଠିକି ଆସୁଛି ମୁଁ। ହିଙ୍ଗୁଳା ମହୋତ୍ସବ ଦିନକୁ ଦିନ ଏଇଟା ଆହୁରି ଆଗକୁ ଗଲା ଭଳି ଲାଗୁଛି, ଆହୁରି ଭଲ ହେଉଛି। ଆଉ ଏଠାକାର ସମସ୍ତଙ୍କର ଆରେଞ୍ଜମେଣ୍ଟ, ରହିବା, ଖାଇବା ପିଇବା ଏବଂ ଏଠି ପରଫର୍ମ କରିବା, କେମିତି ସେଡ୍ୟୁଲ ବନା ହେଇଛି, ଏତେ ସୁନ୍ଦର, ଆଉ କିଛି ଚେଞ୍ଜ ଚାଞ୍ଜ ନାହିଁ, ବହୁତ ଭଲ ଭାବରେ ହେଉଛି। ଆଉ ଏଠି ଆସିକି ଆମେ ଏତେ ଖୁସି, ଆମେ ଭାବୁଛୁ ଏମିତି ଆଜି ନୁହେଁ, ଆହୁରି ଏମିତି ମାସ ମାସ ଧରି ଚାଲୁ, ଆମେ ଆଉ ଥରେ ଦି ତିନି ଥର ବର୍ଷକୁ ଆସୁ। ଆଉ ଆମେ ସବୁବେଳେ ଚାହୁଁ ମାଙ୍କ ପାଖକୁ ଆସିବା ପାଇଁ, କାହିଁକି ନା ଆମେ ଜଗନ୍ନାଥଙ୍କ ସହରରୁ ଆସିଛୁ, ନିଶ୍ଚୟ ମାଙ୍କ ପାଖକୁ ଆମକୁ ଟାଣିବେ। ଆମେ ସେଇଥିପାଇଁ ସବୁ ପ୍ରତିବର୍ଷ ଆସୁଛୁ, ବହୁତ ଭଲ ଲାଗୁଛି, ଆହୁରି ଆସିବାକୁ ଇଚ୍ଛା ହଉଛି। ଜୟ ଜଗନ୍ନାଥ।